ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଏଇଠି ଦେଖନ୍ତୁ, ମୁଁ ବନାଉଛି ଆଜି ଚିଙ୍ଗୁଡ଼ିର ତରକାରୀ। ଚିଙ୍ଗୁଡ଼ିର ଗୋଟେ ବହୁତ ସୁନ୍ଦର, ଇଜି ଆଉ ଟେଷ୍ଟି ରେସିପି। ଆପଣ ଜାଣିନଥିବେ, ଏତେ ଇଜି ଆଉ ଏତେ ମାନେ ଜଲ୍ଦି କମ୍ ସମୟ ମଧ୍ୟରେ ଏଇଟା ହେଇଯିବ। ତ ଜଲ୍ଦି ଜଲ୍ଦି ଦେଖିନେବା ଆର ରେସିପି କେମିତି କ'ଣ କରିକି ବନେଇବା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆପଣଙ୍କୁ ଫିଲ୍ ଦେବ, ଟେଷ୍ଟ ଦେବ। ତ ଚାଲନ୍ତୁ, ଭଲ ଭାବରେ ତାର ସ୍କିନ୍କୁ ଆମେ ଛଡ଼େଇ ନେବା। ଛଡ଼େଇ ସାରିଲା ପରେ ଦେଖିବେ ଆପଣ, ତାର ଯେଉଁ ରହିଛି ଗୋଡ଼ ବା ତାର ଲାଞ୍ଜ ସବୁକୁ ଛଡ଼େଇ ନେବେ। ଛଡ଼େଇ ସାରିଲା ପରେ ଆମେ ତାକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି ବା ଝିଅମାନେ ଯେଉଁ ନୂଆ ବାହା ହେଇଛନ୍ତି, ସେମାନେ ଜାଣିନଥିବେ କି ଚିଙ୍ଗୁଡ଼ିକୁ କେମିତି ଛଡ଼ାଯାଏ କ'ଣ। ତ ଯେଉଁମାନେ ମେସ୍ ହଷ୍ଟେଲରେ ରହିଛନ୍ତି ଝିଅମାନେ, ତ ଦେଖିନିଅନ୍ତୁ। ଫାଷ୍ଟ କ'ଣ କରିବେ, ତାର ମୁଣ୍ଡଟାକୁ ଛଡ଼େଇ ନେବେ। ତାପରେ ତାର ଯେଉଁ ସ୍କିନ୍, ଏସବୁ ଜିନିଷକୁ ଛଡ଼େଇ ନେବେ। ତାର ଗୋଡ଼ ଇଏ ସବୁ ପୁରା ସଫା କରିଦେବେ, କ୍ଲିନ୍ କରିଦେବେ। ତାପରେ ଆମେ କ'ଣ କରିବା, ଧୋଇ ନେବା। ଧୋଇ ସାରିଲା ପରେ ଏଇଠି ଆପଣ ଦେଖୁଥିବେ, ତାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଟିକେ ଅଳ୍ପ ଲୁଣ ନେଇଗଲି, ହାଲକା ଲୁଣ, ଅଳ୍ପ ଟିକେ ଲୁଣ। ପରେ ଆମେ ଏଇଠି ନେବା ହଳଦୀ ପାଉଡ଼ର। ହଳଦୀ ରହିଛି ଆଣ୍ଟିବ୍ୟାକ୍ଟେରିଆଲ। ଯେକୌଣସି ଆପଣ ଆମିଷ ଜିନିଷ ରାନ୍ଧୁଛନ୍ତି, ହଳଦୀ ପକାଇବା ନିଶ୍ଚିତ ଜରୁରୀ। ତ ମ୍ୟାରିନେଟ୍ କଲାବେଳେ ମୁଁ ସେଥିପାଇଁ ହଳଦୀ ନେଇ ନେଇଛି। ତ ଏଇଠି ଦେଖନ୍ତୁ, ଦହି ଅଳ୍ପ ଟିକେ ନେଇଯିବେ। ଗାଢ଼ା ଗାଢ଼ା ଦହି ଯଦି ଥିବ ଆପଣଙ୍କର, 2-3 ଚାମଚ ନେଇଯିବେ। ଚିଙ୍ଗୁଡ଼ି ମୁଁ ଏଇଠି ନେଇଛି ଆପ୍ରୋକ୍ସିମେଟଲି ଏଇଟା ହେବ 400 ଗ୍ରାମ ଚିଙ୍ଗୁଡ଼ି, ଠିକ୍ ଅଛି। ତାପରେ ଦେଖନ୍ତୁ, ଲଙ୍କା ପାଉଡ଼ର ଅଳ୍ପ ଟିକେ ନେଇଗଲି। ଯଦି ଆପଣଙ୍କ ପାଖରେ ଯେଉଁ ଅଦା ରସୁଣ ପେଷ୍ଟ ଥିବ ବି ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ଗରମ ମସଲା ଚାହିଁଲେ ବି ଆଡ଼୍ କରିନେବେ। ତ ଆପଣ ଏମିତି କରିକି ଗୋଳେଇକି ଏଠି ଆପଣ ମ୍ୟାରିନେଟ୍ କରିକି ଆକୁ ରଖିଦେବେ, କିଛି ସମୟ ରଖିଦେବେ। ତାପରେ ଆମେ ପ୍ରିପେୟାର କରିବା ଯେ କ'ଣ କ'ଣ ଜିନିଷ ଏଥିରେ ଆମେ ପକେଇକି ତରକାରୀକୁ ରାନ୍ଧିବା, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା। ତାପରେ ଆମେ ଢାଙ୍କୁଡ଼ିକି ଗୋଟେ ଜାଗାରେ ରଖିଦେବା। ଆଚ୍ଛା, ଢାଙ୍କି କେତେ ସମୟ ରଖିବେ? ଆକୁ 10ରୁ 15 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ରଖି ନେଇପାରିବେ। ଢାଙ୍କିଦେଲେ ତାପରେ ଆମେ ପ୍ରିପେୟାର କରିବା। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଦୁଇ ତିନିଟି କାଟି ନେଇଛି। ଯେତେ ବି ଶୁଖିଲା ଲଙ୍କା ପକାନ୍ତୁ, କଞ୍ଚା ଲଙ୍କାର ଫ୍ଲେଭରଟା ଗୋଟେ ବହୁତ ବଢ଼ିଆ। ତ କଞ୍ଚା ଲଙ୍କା ମୁଁ ନେଇ ନେଇଛି ଦୁଇ ତିନିଟି। ତାପରେ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ବେଶୀ ଛୋଟ କରିବା ଦରକାର ନାହିଁ, କାରଣ ଏଗୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏ ବିଲାତି ବା ପିଆଜ ମୁଁ ଯେଉଁ କାଟିବି, ତାକୁ ଗ୍ରାଇଣ୍ଡିଙ୍ଗ କରିବା। କ୍ୟାପ୍ସିକମ୍ ଆପଣ ଲମ୍ବା ଲମ୍ବା କରି କାଟିପାରିବେ ବା ଯେଉଁ ଛୋଟ ଛୋଟ ସ୍କୋୟାର ସାଇଜ୍ କରି କାଟିପାରିବେ। ଯେମିତି ଇଚ୍ଛା ସେମିତି କାଟି ନିଅନ୍ତୁ, ସେମିତି କିଛି ନାହିଁ। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆପଣ ଷ୍ଟାଇଲ୍ କରିକି ଲମ୍ବା ଲମ୍ବା, ସରୁ ସରୁ କରିକି ମଧ୍ୟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର କାଟିପାରିବେ। ତ ମୁଁ ଏଇଠି ଘରେ ଜଲ୍ଦି ଜଲ୍ଦି କରୁଥିଲି, ସେଥିପାଇଁ ମୁଁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ତାପରେ ଆମେ ପିଆଜ କାଟିବା। ପିଆଜକୁ ଟିକେ ଏମିତି ଫାଳ ଫାଳ କରି କାଟିଦେବେ, ଯେମିତି ଗ୍ରାଇଣ୍ଡିଙ୍ଗ କରାହେବ ସେମିତି ମୋଟା ମୋଟା କରି କାଟି ନେବେ, ବେଶୀ ଚପ୍ କରିବା ଦରକାର ନାହିଁ। ତ ପିଆଜ ମୁଁ ଏଇଠି ନେଇ ନେଇଛି, ଦେଖନ୍ତୁ, ଚାରି ପାଞ୍ଚଟି ପିଆଜ, ଯେମିତି ଟିକେ ମସଲାଟା ଗ୍ରେଭିଟା ଟିକେ ଭଲ ମସଲା ମସଲା ହେବ। ତ ଅଦା ମୁଁ ଏଇଠି ନେଇଛି, 1.5 ଇଞ୍ଚ ମାପର ଅଦା ନେଇ ନେଇଛି। ଏଇଠି ରସୁଣ ଗୋଟେ ନେଇଗଲି। ରସୁଣ ଟିକେ ଅଧିକା ଦେଲେ ବି ଭଲ ଲାଗିବ। ତ ଭଲ ଭାବରେ ଆକୁ ଛଡ଼େଇକି ଏମିତି କରିକି ଆମେ ଆକୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଏଇଠି ସବୁ ଜିନିଷ ରେଡ଼ି ହେଲା ପରେ ମୁଁ ନେଇଛି କିଛିଟା ଖଡ଼ା ମସଲା। ମାନେ ଏଇଠି ମୁଁ ନେଇଛି ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ, ଦୁଇଟା ବଡ଼ ଇଲାଇଚି ଯେଉଁ ରହିଛି, ବଡ଼ ଅଳେଇଚ। ତ ଏସବୁକୁ କ'ଣ କରିବା, ଆମେ ଟିକେ ହାଲକା ରୋଷ୍ଟ କରିବା ତେଲ ପକେଇକି, ଅଳ୍ପ ଟିକେ ତେଲ। ଦେଖିବେ, ମୁଁ ହାଫ୍ ସ୍ପୁନ୍ରୁ ବି କମ୍ ତେଲ ମୁଁ ଏଇଠି ବ୍ୟବହାର କରିଛି, ଠିକ୍ ଅଛି। ତାପରେ କ'ଣ କରିବା, ଏ ଖଡ଼ା ମସଲାକୁ ସବୁ ଏଇଠି ପକାଇ ନେବା। ପକାଇ ସାରିଲା ପରେ ଧଣିଆ ମୁଁ ନେଇଛି ଏଇଠି ଗୋଟା ଧଣିଆ, ଆପଣମାନେ ଦେଖିପାରୁଥିବେ, ଗୋଟା ଧଣିଆ ବ୍ୟବହାର କରିଛି। ଜିରା ଥିବ ଯଦି ଜିରା ପକାଇ ନେବେ। ଜିରା ମୁଁ ପାଉଡ଼ର ହିସାବରେ ଏଇଠି ବ୍ୟବହାର କରିଛି। ତ ଦେଖନ୍ତୁ, ପିଆଜ ଆଉ ଯେଉଁ ରହିଛି ଅଦା ରସୁଣ, ଆକୁ ଆମେ ଭଲ ଭାବରେ ଏଇଠି ଟିକେ ପକାଇକି ଏମିତି ହାଲକା ରୋଷ୍ଟ କଲା ଭଳିଆ ଟିକେ ଟିକେ କରିନେବା। ଭଲ ଭାବରେ ଏମିତି କରିକି ତାପରେ ବିଲାତି ବି ପକାଇ ନେବା। କ୍ୟାପ୍ସିକମ୍ ଆଉ ଆମର ଯେଉଁ ଗ୍ରୀନ୍ ଚିଲି, ସେଇଟା ଆମେ ପକାଇବାନି। କେବଳ ଏତିକିକୁ ଏମିତି ଆପଣ ଧୀରେ ଧୀରେ କରିଦେବେ। ଟିକେ ସମୟ ପରେ ଦେଖିବେ, ପିଆଜ ବି ଟିକେ ମଉଳି ଆସିବ, ଅଦା ରସୁଣ ଏସବୁ ଜିନିଷ ଟିକେ ଟିକେ ମଉଳି ଆସିବ। ଆସିଲା ପରେ ଆମେ କ'ଣ କରିବା, ଆକୁ ଭଲ ଭାବରେ ଏମିତି ଚଲଉଥିବେ, ମାନେ ହାଲକା ହାଲକା ଆଞ୍ଚ ଦେଇକି ଚଲଉଥିବେ। ବେଶୀ ଜୋର ଦେଇଦେବେନି, ନହେଲେ ଏଇଟା ପୋଡ଼ିଯିବ। ତାପରେ ଆମେ ଓହ୍ଲେଇ ନେବା। ଓହ୍ଲେଇ ନେଇ ସାରିଲା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ କ'ଣ କଲି ମୁଁ ଏଇଠି ଦେଖନ୍ତୁ, ଟିସୁ ପେପର ଟିକେ କରେଇଟାକୁ ପୋଛି ନେଉଛି, କାରଣ ଏଇଟା ଯେଉଁ ଟିକେ ବ୍ଲାକ୍ ବ୍ଲାକ୍ ଟାଇପ୍ର ହେଇଯାଇଛି। ତ ତାପରେ ଆମେ କ'ଣ କରିବା, ପ୍ୟାନ୍ରେ ଟିକେ ତେଲ ନେଇ ନେବା। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ତ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସାଇଡ଼୍ରେ ରଖିଦେଇଛି। ଏବେ ପ୍ୟାନ୍ରେ ନେଇଛି ତେଲ, ଅଳ୍ପ ଟିକେ ତେଲ ନେଇଛି। ଆପଣ ଚାହିଁଲେ ଏଥିରେ ବଟର୍ ବ୍ୟବହାର କରିବେ। ଯଦି ଘରକୁ କେହି ଗେଷ୍ଟ ଡାକୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବଟର୍ ଆଉ ତେଲ ମିକ୍ସ କରିକି ନେଇପାରିବେ, ନହେଲେ ଖାଲି ବଟର୍ରେ ମଧ୍ୟ ଆକୁ କରିପାରିବେ, ବହୁତ ବଢ଼ିଆ ଲାଗିବ। ଗ୍ରାଇଣ୍ଡିଙ୍ଗ କରିକି ସେ ମସଲାକୁ ଦେଇଦେଲି, ତେଜପତ୍ର ଦେଇଦେଇଛି, ଆପଣ ଦେଖିଲେ। ତ ଭଲ ଭାବରେ ଆକୁ ମିକ୍ସ କରିବା। ଆପରେ ଆମେ କିଛିଟା ମସଲା ଆ ଭିତରେ ଆଡ଼୍ କରିବା। ଆପଣ ଦେଖନ୍ତୁ, ହାଲକା ହାଲକା ଆକୁ ଚଲେଇ ନେବେ, ବହୁତ ଜୋର ଆଞ୍ଚ ଦେଇଦେବେନି, ଟିକେ ହାଲକା ହାଲକା କରି ଚଲେଇବେ, ସେ ତା'ର ଯେଉଁ ମସଲାଟା ହେଇଯିବ ଭଲ ଭାବରେ। ଲଙ୍କା ପାଉଡ଼ର ଯେଉଁ କାଶ୍ମୀରୀ ଚିଲି ମୁଁ ଏଠି ଦେଇଛି, ମ୍ୟାରିନେଟ୍ କଲାବେଳେ ଆମେ ଲଙ୍କା ପାଉଡ଼ର ଦେଇଥିଲେ। ଘରେ ଯଦି ଛୋଟ ପିଲା ଥିବେ, ବହୁତ ଅଧିକା ଲଙ୍କା ଦେବେନି। ଗରମ ମସଲା ନେଲି, ହଳଦୀ ପାଉଡ଼ର ନେଲି, ଲୁଣ ନେଲି, ଆପଣଙ୍କର ଟେଷ୍ଟ ଅନୁଯାୟୀ ଏସବୁ ଜିନିଷ ଆପଣ ଜାଣିଛନ୍ତି, ନେଇପାରିବେ। ଜିରା ପାଉଡ଼ର ନେଇ ନେଇଛି। ଭଲ ଭାବରେ ଆକୁ ମିକ୍ସ କରିନେବା, ଠିକ୍ ଅଛି।
ମିକ୍ସ କରିନେବା। ମିକ୍ସ କରିସାରିଲା ପରେ କିଛି ସମୟ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବେ। ଭଲ ଭାବରେ ଏମିତି ଘାଣ୍ଟୁଥିବେ ତାକୁ, ଯେମିତି ଟିକେ ନ ଲାଗିଯାଏ। ଏଇଟା ତ ନନଷ୍ଟିକ୍ଟା ମୋର ଲାଗିବନି, କିନ୍ତୁ ଯେଉଁମାନଙ୍କ ଘରେ ଆର କରେଇ ଥିବ ଆଲୁମିନିୟମର, ଟିକେ ଲାଗିଯାଇପାରେ। ତାକୁ ଭଲ ଭାବରେ ଏମିତି କରିବେ। ଟିକେ ସମୟ ମସଲାଟା ହେଇ ଆସିଲା ପରେ ଦେଖନ୍ତୁ, ଆମେ ଭାଜିଲା ବେଳେ ଅଧା ଟିକେ ମସଲାଟା ହେଇଥିଲା। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଏଠି ଦେଲୁଣି, ଅଳ୍ପ ଟିକେ ହେଇଯିବ। ତାପରେ କ୍ୟାପ୍ସିକମ୍, ସେ ଯେଉଁ ଗ୍ରୀନ୍ ଚିଲି ରଖିଥିଲେ, କଞ୍ଚା ଲଙ୍କା ଆଡ଼୍ କରିନେବା, ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବେ। ଯେଉଁ ଗ୍ରାଇଣ୍ଡର ଜାର୍ ଧୋଇକି ରଖିଥିଲେ, ସେ ପାଣିଟା ଆମେ ଏଥିରେ ବ୍ୟବହାର କରିଛେ। ତ ତାପରେ ଏମିତି ଭଲ ଭାବରେ କରିକି ତାକୁ ଢାଙ୍କି ନେବା। ଠିକ୍ ଅଛି। ତ ଢାଙ୍କି ନେଲେ, ଢାଙ୍କି ସାରିଲା ପରେ ଆପଣ ଦେଖିବେ, ଟିକେ ଟିକେ ସମୟ ପରେ ଆକୁ ଖୋଲୁଥିବେ। ତ ଏଇଠି ଆପଣ ଦେଖିପାରୁଥିବେ। ତ ଏଇଟା ଆପଣ ବଟରରେ ଯଦି ବନେଇବେ, ବହୁତ ବଢ଼ିଆ, ଆହୁରି ଅଧିକା ଟେଷ୍ଟ ଲାଗିବ। କିନ୍ତୁ ତେଲରେ ବି ବହୁତ ବଢ଼ିଆ ଲାଗୁଥିଲା। ତେଲ ଆପଣ ଯେକୌଣସି ତେଲ ପାଇଁ ବ୍ୟବହାର କରିପାରିବେ। ତ ବଟର ଯଦି ଅଛି, ବଟର ଅଳ୍ପ, ତେଲ ଅଳ୍ପ, ଏମିତି ମିକ୍ସ କରିକି ମଧ୍ୟ ଆପଣ ଏଥିପାଇଁ ବ୍ୟବହାର କରିପାରିବେ। ଭଲ ଭାବରେ ଏମିତି ତାକୁ ଘାଣ୍ଟି ନେବେ। ଠିକ୍ ଅଛି। ଯଦି ଆପଣ ଏଠି ଚାହୁଁଛନ୍ତି, ଆପଣ ଏଠି ମେଥି ପତ୍ର, ଧଣିଆ ପତ୍ର ଏସବୁ ବି କରିପାରିବେ। ଆଉ ଗୋଟେ କଥା ଏଠି ମୁଁ ଭୁଲି ଯାଇଛି କହିବା ପାଇଁ। ଯଦି ଆପଣଙ୍କ ପାଖରେ କାଜୁ ଚାରମଗଜର ପେଷ୍ଟ ଅଛି, କାଜୁ ଚାରମଗଜ ପେଷ୍ଟ ଆପଣ ଦେଇକି ରାନ୍ଧିବା ପାଇଁ ଚାହୁଁଛନ୍ତି, 2 ଚାମଚ ମାପର କାଜୁ ଆଉ ଚାରମଗଜର ପେଷ୍ଟ ମଧ୍ୟ ଦେଇପାରିବେ। ଠିକ୍ ଅଛି। ମୁଁ ଏଠି ଟିକେ ଅଳ୍ପ ଧନିଆ ପତ୍ର ଆଉ ଟିକେ ମେଥି ପତ୍ର ଲାଷ୍ଟକୁ ଗାର୍ନିସ୍ କରିନେଲି। ଆମର ତରକାରୀ ପୁରା ପ୍ରିପେୟାର ହେଇଗଲା। ଚିଙ୍ଗୁଡ଼ିର ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ସତରେ। ବହୁତ ଅଧିକା ପାଣି କରିରେ ରଖିବେନି। ଏଇ ଯେଉଁ ଡିଶ୍ଟା ଆପଣ ବନେଇବେ, ବହୁତ ଅଧିକା ପାଣି ରଖିବେନି, ଟିକେ ଗ୍ରେଭି ଗ୍ରେଭି ଷ୍ଟାଇଲ୍ର ବନେଇବେ, ଯେଉଁଟାକି ଆପଣ ରୁଟିରେ ବି ଖାଇପାରିବେ, ଭାତ, ନାନ୍ ସବୁରେ ଖାଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। କ୍ୟାମେରାରେ କେତେ କ୍ୟାଚ୍ ହେଉଛି ମୁଁ କହିପାରୁନି, କାରଣ ମୋର ରୋଷେଇ ଘର ଲାଇଟ୍ ବହୁତ କମ୍। ସେଥିପାଇଁ ମୁଁ ଟିକେ ଲାଇଟ୍ ଅଧିକା ହେଇଥିଲେ ଭଲ ସୁନ୍ଦର ଦେଖାଯାଇଥାନ୍ତା। ତ ଆପଣ ଦେଖିପାରୁଥିବେ। ତାପରେ ମୁଁ ଗୋଟେ ଛୋଟ ହାଣ୍ଡିଟେ ନେଇଯାଇଛି, ଛୋଟ ଯେଉଁ ସର୍ଭ କଲା ବାଲା ହାଣ୍ଡି, ସେଇଥିରେ ମୁଁ ଏଥିରେ ବାଢ଼ି ନେବି। ତ ଚାଲନ୍ତୁ ବାଢ଼ି ନେବା। ଏବେ ତରକାରୀ ଆମର ପ୍ରିପେୟାର ହେଇଯାଇଛି ପୁରା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ସତରେ। ଆପଣ ଗୋଟେ ଥର କରିକି ତ ଦେଖନ୍ତୁ। ଆକୁ ପୁରା ଚିକେନ୍ ଷ୍ଟାଇଲ୍ର ମୁଁ ରାନ୍ଧିଛି। ମୁଁ ଗୋଟେ ଥର ଚିକେନ୍ ବି ଏଇ ଷ୍ଟାଇଲ୍ର ରାନ୍ଧିକି ଆପଣମାନଙ୍କୁ ଦେଖାଇ ସାରିଛି। ଆଉ କେଉଁ କେଉଁ ଡିଶ୍ ଆପଣ ଦେଖିବା ପାଇଁ ଇଚ୍ଛା, ପ୍ଲିଜ୍ କମେଣ୍ଟ କଲେ ମୁଁ ସେମିତି ଭିଡ଼ିଓ ନେଇକି ଆସିବି। ତ ଭଲ ଭାବରେ ଦେଖନ୍ତୁ, ଏଇଠି ମୁଁ ବାଢ଼ି ନେବି ଏବେ। ବାଢ଼ି ସାରିଲା ପରେ ଆକୁ ଆଜି ଆମେ ରାତିରେ ରୁଟିରେ, ଡିନରରେ ରୁଟି ସହିତ ଖାଇବୁ। ତ ଆପଣ ଚାହିଁଲେ ଆକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଯେଉଁମାନେ ନୂଆ ବାହା ହେଇଛନ୍ତି, ରୋଷେଇ ବିଲକୁଲ ଜାଣିନାହାନ୍ତି, ଏଇ ଷ୍ଟାଇଲ୍ର ପ୍ରିପେୟାର କରନ୍ତୁ। ଜମା ବି ରିସ୍କ ନାହିଁ, ବହୁତ ବଢ଼ିଆ ସେ ଲାଗିବ। ଗୋଟେ ଆପଣଙ୍କର ଯେଉଁ ତରକାରୀର ଫ୍ଲେଭରଟା ଯେତେ ସୁନ୍ଦର ଲାଗିବ, ଆପଣଙ୍କର ଟେଷ୍ଟ ବି ସେତେ ଭଲ। ତ ଅଳ୍ପ ଟିକେ ପିଆଜ ଦେଇକି ଏମିତି ଖାଲି ମୁଁ ଗାର୍ନିସ୍ କରିନେଇଛି, ମାନେ ଟିକେ ସଜେଇ ନେଇଛି। ତ ଆପଣ ଦେଖିପାରୁଥିବେ। ଆଉ ରୁଟି ଆଉ ଏଇସବୁ ଜିନିଷରେ ଯଦି ପିଆଜ ଟିକେ ହେଇଯିବ, ବହୁତ ବଢ଼ିଆ ଲାଗେ। ଯଦି ଭାତ ଥିବ, ଭାତ ସହିତ ଲେମ୍ବୁ ବି ମଧ୍ୟ ଆପଣ ଟିକେ ଦେଇପାରିବେ। ତ ଆପଣ ଚାହିଁଲେ ଆକୁ ବଟରରେ ରାନ୍ଧନ୍ତୁ, ଏମିତି ଅଳ୍ପ ଟିକେ ତେଲ ଦେଇକି ବି ରାନ୍ଧିପାରିବେ। ବହୁତ କମ୍ ତେଲ ଏଥିପାଇଁ ବ୍ୟବହାର ହେଇଛି। ତ ଦେଖିପାରୁଥିବେ, ଆମର ଯେଉଁ ଚିଙ୍ଗୁଡ଼ିର ତରକାରୀ ଏବେ ବନିକି ପୁରା ରେଡ଼ି। ତ ବାସ୍, ଯେଉଁମାନେ ନୂଆ ବାହା ହେଇଛନ୍ତି, ବିଲକୁଲ ବି ରୋଷେଇ ଜାଣିନାହାନ୍ତି ବା ଆପଣ ପ୍ରଥମ ଥର ପାଇଁ ଚିଙ୍ଗୁଡ଼ି ରାନ୍ଧୁଛନ୍ତି, ଏଇ ଷ୍ଟାଇଲ୍ରେ ଗୋଟେ ଥର ରାନ୍ଧନ୍ତୁ, ଆପଣ ଜମା ବି ଭୁଲି ପାରିବେନି। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ସବୁ ଘରୋଇ ଜିନିଷ ମୁଁ ଏଇ ଚ୍ୟାନେଲରେ ନେଇକି ଆସିଥାଏ, ଘରୋଇ ରେସିପି ସବୁ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଘର ଲୋକଙ୍କର ଫିଡ଼ବ୍ୟାକ୍ ନେବା ଯେ ଏଇଟା କେମିତି ଲାଗୁଛି, କ'ଣ କରୁଛି।
କେମିତି ଲାଗୁଛି?
ମସ୍ତ ଲାଗୁଛି, ସତ କଥା। ମାନେ ପିଓର ପୁରା ଦେଶୀ। ମାନେ ବାଲେଶ୍ୱର ମୁଁ ଖାଇଛି କେ କେ ଜାଗାରେ, ଜାଇକା ଇଣ୍ଟରନ୍ୟାସନାଲ ଖାଇଛି, ଜୁଲିଆନ ରେଷ୍ଟୁରାଣ୍ଟ ଯୋଉଟା ଖାଇଛି, ନୀଳାଦ୍ରି ଇନ୍ର ବି ଖାଇଛି। ମାନେ ଏତେ ବଡ଼ ବଡ଼ ରେଷ୍ଟୁରାଣ୍ଟ ହୋଟେଲ ହେଇକି ବି ମାନେ ସେମାନେ ଏଇଟା ଆଗରେ ଫିକା ପଡ଼ିବେ, କାହିଁକିନା ସେମାନେ କିଛି ମସଲା ଫସଲା କେତେ ତେଲ ମେଲ ଦେଇକି ସେ ଯାହା କରିଥିବେ। ଇଏ ସିମ୍ପଲ ବନା ହେଇଛି, କିନ୍ତୁ ତା ଟେଷ୍ଟ ମାନେ ମସ୍ତ ଲାଗୁଛି ତା ଟେଷ୍ଟ।
ବିନା ବଟରରେ?
ବିନା ବଟର। ମୁଁ ତ ଭାବୁଥିଲି ବଟର ପଡିଥିବ ବୋଧେ। ମାମାକୁ ପଚାରୁଥିଲି, ଏଇଟା ବଟର ପଡିଥିଲା ନା?
ନା, ବଟର ପଡ଼ିନି।
ବଟର ପଡ଼ିନି?
ଖାଲି ତେଲ।
ମାନେ ମସ୍ତ ଲାଗୁଛି।
ତେଲ ବି ସିଏ ବି ବହୁତ କମ ତେଲ। ସିମ୍ପଲ ରେସିପି ପୁରା।
ସିମ୍ପଲ କିନ୍ତୁ ବହୁତ ଭଲ ଲାଗୁଛି।
ସିମ୍ପଲ।
ଏଭଳିଆ ଚିଙ୍ଗୁଡ଼ି ରେସିପି ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଦେଶୀ ଷ୍ଟାଇଲର ଖାଉଛୁ, ପୁଣି ବିନା ବଟରର, ମାନେ ଏତେ ବଢିଆ ଲାଗୁଛୁ।
ତ ଦେହକୁ ହେଲ୍ଦି।
ଦେହକୁ ଷ୍ଟାଇଲର ହିଁ ବନାନ୍ତୁ, ଯୋଉଟା କି ଆପଣଙ୍କୁ ଭଲ ଲାଗିବ। ୱିଥ୍ ଦେଖିବା ପାଇଁ ଦେଖିବେ, ତାପରେ ବନାନ୍ତୁ ଏଇ ଜିନିଷଟାକୁ।
ହଉ, ଠିକ୍ ଅଛି। Thank you ତମର ଫିଡ଼ବ୍ୟାକ୍ ଦେଇଥିବାରୁ।
ନା, ଏଇଟା ସତ କଥା, ମୁଁ ଏଇଟା ଟେକିକି କହୁନି, ବହୁତ ବଢିଆ ହେଇଛି, ସତ କଥା, ବହୁତ ବଢିଆ।
ହଉ।